Good morning to all of you, my dear students. ଆଜି ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ପଢ଼ିବା ଆମେ, ଯେଉଁଟାକି ମୁଁ ଟିକେ ଆଲୋଚନା କରିଥିଲି ଆଗରୁ ବି ଜନନ ବିଷୟରେ। ଆଜି ସେଇଟା ହିଁ ଆଲୋଚନା ଟିକେ ଆଗେଇବା। ଦେଖ, ଆଜିକାର ଟପିକ୍ ହେଉଛି କୋଷ ବିଭାଜନ କାହାକୁ କୁହାଯାଏ, କିପରି ହୋଇଥାଏ, ଏ ବିଷୟରେ ଆମେ ଆଜି ଜାଣିବା। ଠିକ୍ ଅଛି, ତାହେଲେ ଲକ୍ଷ୍ୟ କର। ତାହେଲେ କହିବାକୁ ଗଲେ ଯେ କୋଷ ବିଭାଜନ କ'ଣ ନା, ଆମ ଶରୀରଟା ଅନେକ ଗୁଡ଼ିଏ କୋଷକୁ ନେଇ ଗଠିତ, ପ୍ରଥମ କଥା। ତ ଏମାନଙ୍କର ବିଭାଜନ କାହିଁକି ଆବଶ୍ୟକ ନା, କାରଣ ଯଦି ଏମାନଙ୍କର ବିଭାଜନ ନ ହେବ ତାହେଲେ ଆମ ଶରୀରଟା ବୃଦ୍ଧି ବା ବିକାଶ ହେଇପାରିବ ନାହିଁ। ତେଣୁ କୋଷ ବିଭାଜନର ଗୋଟେ ନିଶ୍ଚିତ ଭାବେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତାହେଲେ ଜୀବଜଗତ ସାଧାରଣତଃ ଦୁଇ ପ୍ରକାର କୋଷର ବିଭାଜନ ଦେଖାଯାଏ। ଗୋଟେ ହେଉଛି ସମବିଭାଜନ ବା ସୂତ୍ରାୟନ, ନମ୍ବର 2 ହେଉଛି ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନ ବା ମେଓସିସ୍। ହେଲା, ତାହେଲେ ମାଇଟୋସିସ୍ ଏବଂ ମେଓସିସ୍ ଏଇ ଦୁଇ ପ୍ରକାରର କୋଷ ବିଭାଜନ ଆମ ଶରୀରରେ ଦେଖାଯାଏ, ଯେଉଁଟାକି ଆମେ ସମବିଭାଜନ ବୋଲି କହୁଛୁ। ତ ଦେଖ, ମାଇଟୋସିସ୍ ଗୋଟେ କାୟିକ କୋଷରେ ଦେଖାଯାଉଥିବା ବେଳେ ମେଓସିସ୍ଟା କେବଳ ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଦେଖ, ତାହେଲେ ମାଇଟୋସିସ୍ଟା ଆମର ମୁଖ୍ୟତଃ କେଉଁଠି ହୁଏ ନା, ଆମର ବଡି ସେଲ୍, ସୋମାଟିକ୍ ସେଲ୍ରେ ହୋଇଥାଏ। କିନ୍ତୁ ଆମର ଯଦି ଆମେ ମେଓସିସ୍ କଥା କହିବା, କେବଳ ଏଟା ଆମର କେଉଁଠି ହୁଏ ନା ଯୁଗ୍ମକ ସୃଷ୍ଟି ପାଇଁ ଆମର ଆବଶ୍ୟକତା ହୋଇଥାଏ। ହେଲା, ବା ଏଟା ଜାଇକ କୋଷରେ ହୋଇଥାଏ। ଠିକ୍ ଅଛି, ଗୋଟେ ହେଉଛି କାୟିକ କୋଷ, ଯେଉଁଟାକି ଆମ ଶରୀରର ଟିସୁ। ଜାଇକ କୋଷ ହେଉଛି କେଉଁଟା ନା, ଆମ ଯେଉଁଟା କ'ଣ ହୁଏ ନା ଶୁକ୍ରାଣୁ ବା ଡିମ୍ବାଣୁ ସବୁ ସୃଷ୍ଟି ହୋଇଥାଏ। ଦେଖିବା କ'ଣ କେମିତି ହେଉଛି ସମବିଭାଜନ। ଜୀବକୋଷର ସମବିଭାଜନ ବା ସୂତ୍ରାୟନ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମଟି ହେଉଛି ନ୍ୟଷ୍ଟିର ବିଭାଜନ, ଦ୍ୱିତୀୟଟି ହେଉଛି କୋଷ ଜୀବକର ବିଭାଜନ। ତାହେଲେ ଯେଉଁଟା ନ୍ୟଷ୍ଟିର ବିଭାଜନ, ସେଟା କ'ଣ କହିବା ଆମେ? ଏଟା କହିବା ଆମେ, ଦେଖ, ଯେଉଁଟା ଆମର ନ୍ୟଷ୍ଟି ବିଭାଜନ ରହୁଛି ସେଟାକୁ ଆମେ କ'ଣ କହିବା ନା କାରିଓକାଇନେସିସ୍ କହିବା। କ'ଣ କହିବା? କାରିଓକାଇନେସିସ୍। ଯେଉଁଟା କୋଷ ଜୀବକର ବିଭାଜନ ସେଟାକୁ କ'ଣ କହିବା? ସାଇଟୋକାଇନେସିସ୍। ହେଲା, ସାଇଟୋ ମାନେ କୋଷ ଜୀବକ, ଆଚ୍ଛା, କାଇନେସିସ୍ ମାନେ ବିଭାଜନ, ଓକେ, ବା ଫର୍ମିଂ। ତ ଏଇ ଯେଉଁ ସାଇଟୋକାଇନେସିସ୍ ବା କାରିଓକାଇନେସିସ୍ ହେଉଛି, ଏଥିରୁ କ'ଣ ହେଉଛି ନା ଏଥିରେ ଅନେକ ଗୁଡ଼ିଏ ଅପତ୍ୟ କୋଷ ସବୁ ସୃଷ୍ଟି ହେଉଛି। ହେଲା, ଏବଂ ଏହା ଚାରିଟି ଅବସ୍ଥାରେ ହୋଇଥାଏ। ଠିକ୍ ଅଛି, ତାହେଲେ ଦେଖିବା ଏଇ ଚାରିଟି ଅବସ୍ଥା କ'ଣ କ'ଣ। ଏଟା ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷ ଚିତ୍ର ଦେଖାଯାଉଛି। ଦେଖ, ପ୍ରାଣୀ କୋଷର ଯେଉଁଟା ପ୍ରଥମେ କହୁଛି ଆମର ଆନ୍ତରାବସ୍ଥା, ହେଲା, ଇଣ୍ଟରଫେଜ୍। ଇଣ୍ଟରଫେଜ୍ରେ କ'ଣ ହୁଏ ନା ଗୋଟେ କୋଷ ତାର କ୍ରୋମାଟିନ୍ ଜାଲିକା ଏବଂ ନ୍ୟଷ୍ଟିକୁ କ'ଣ କରେ ନା ସିଏ ସେଗୁଡ଼ାକୁ ପ୍ରିପେୟାର କରେ। କ'ଣ ପାଇଁ ନା ନେକ୍ସଟ ସେଲ୍ ଡିଭିଜନ ପାଇଁ। ତାମାନେ ଅନ୍ତରାବସ୍ଥାରେ କ'ଣ ହୁଏ ନା ସେମାନେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ଅନେକ ଭାବରେ ବିଭାଜିତ ହୁଅନ୍ତି। ହେଲା, ନ୍ୟଷ୍ଟି ନିନ୍ୟଷ୍ଟି ସବୁ କ'ଣ ହୁଅନ୍ତି ନା ପ୍ରିପେୟାର ରୁହନ୍ତି ଯେ କ'ଣ ପାଇଁ ନା ସେଲ୍ ଡିଭିଜନ ବା କୋଷ ବିଭାଜନ ନିମନ୍ତେ। ହେଲା, ତାହେଲେ ଦେଖ, ଏଇଟା ଦେଇଛି ତୁମର ବିଭିନ୍ନ ପ୍ରକାର ଡିଭିଜନ ବିଷୟରେ। ହେଲା, ଯେଉଁଟାକି ମୁଁ ନେକ୍ସଟ ତୁମକୁ ଗୋଟେ ଭିଡ଼ିଓ ମାଧ୍ୟମରେ ବୁଝେଇଦେବି। ହେଲା, ତାହେଲେ ବର୍ତ୍ତମାନ କେବଳ ଚିତ୍ରଟା ତୁମ ବହିରେ ଲକ୍ଷ୍ୟ କରିଥାଅ ଏବଂ ଆମେ ପଢ଼ିବା। ତ ସାଧାରଣତଃ ଆମେ ଏଇ ଯେଉଁ କୋଷ ବିଭାଜନକୁ ଚାରିଟି ଅବସ୍ଥାରେ ଡିଭାଇଡ଼ କରୁଛୁ। ଗୋଟେ ହେଉଛି ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ନେକ୍ସଟ ଆସିଲା କ'ଣ ନା ଉତ୍ତରାବସ୍ଥା ଏବଂ ଅନ୍ତିମ ଅବସ୍ଥା। ଏଇ ଚାରୋଟି ପର୍ଯ୍ୟାୟରେ ଆମେ ବିଭାଜିତ କରୁଅଛୁ। ଠିକ୍ ଅଛି, ତାହେଲେ ପ୍ରଥମ ହେଉଛି ଆଦ୍ୟାବସ୍ଥା ବା ପ୍ରୋଫେଜ୍ ଇଂଲିଶରେ କହୁଛୁ। ନେକ୍ସଟ ହେଉଛି ମଧ୍ୟାବସ୍ଥା ମେଟାଫେଜ୍, ଉତ୍ତରାବସ୍ଥା ଟେଲୋ ଆନାଫେଜ୍ ଆଣ୍ଡ ଅନ୍ତିମ ଅବସ୍ଥା ଟେଲୋଫେଜ୍। ହେଲା, ତାହେଲେ ଏଇ ଚାରିଟି ଅବସ୍ଥାରେ ବିଭକ୍ତ କରୁଛୁ, ଯେଉଁଟାକି ତୁମେ ପ୍ରାଣୀ କୋଷ, ଉଦ୍ଭିଦ କୋଷରେ ଏ ଯେଉଁ ଉପରେ ଚିତ୍ରଟା ଦେଇଛି ସେଥିରେ ମଧ୍ୟ ଦେଖିପାରିବ। ତାହେଲେ ଆଦ୍ୟ ଅବସ୍ଥାରେ କ'ଣ ହେଉଛି? ଆଦ୍ୟ ଅବସ୍ଥାର ଆରମ୍ଭରେ ଲକ୍ଷ୍ୟ କର, କ୍ରୋମାଟିନ୍ ଜାଲିକା ଗୁଡ଼ିକ ଦେଖାଯାଏ ଏବଂ ଜାଲିକା ଗୁଡ଼ିକ କ୍ରମେ ସୁସ୍ପଷ୍ଟ ହୋଇ ସ୍ଥୂଳ ରୂପ ଧାରଣ କରନ୍ତି। ତାହେଲେ ଏଇ କ୍ରୋମାଟିନ୍ ଜାଲିକା ଗୁଡ଼ିକ କ'ଣ ହୁଏ ନା ସୁସ୍ପଷ୍ଟ ହୋଇ ସ୍ଥୂଳ ରୂପ ଧାରଣ କରନ୍ତି ଏବଂ ପରିଶେଷରେ କେତେକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବେ ଦୃଶ୍ୟମାନ। ପ୍ରଥମେ ସେଗୁଡ଼ା ଜାଲକ ଆକାର ରହିଥାନ୍ତି, ଜାଲ ଭଳିଆ ହେଇକି ଥାନ୍ତି। ପରେ ପରେ ସେମାନେ କ'ଣ ହୁଅନ୍ତି? ଧୀରେ ଧୀରେ ସୁସ୍ପଷ୍ଟ ହୁଅନ୍ତି ଏବଂ ଧୀରେ ଧୀରେ କ'ଣ ହୁଅନ୍ତି, ସେମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଦେଖାଯାଏ। ସେମାନେ ପରସ୍ପର ସହିତ ଗୋଡ଼େଇ ହେଇଯାଆନ୍ତି। ହେଲା, ଏବଂ ଗୋଡ଼େଇ ହେଲା ପରେ ସେମାନେ କ'ଣ ହୁଅନ୍ତି? ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଦେଖାଯାଏ ସେଠି। ଠିକ୍ ଅଛି। ଆଚ୍ଛା, ପରେ କ'ଣ ହେଉଛି ନା ଏଇ ଆଦ୍ୟାବସ୍ଥାର ଶେଷ ବେଳକୁ ଲକ୍ଷ୍ୟ କର, ଆଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଗୁଡ଼ିକ ଅନୁଲମ୍ବ ଭାବରେ ଦୁଇଟି କ୍ରୋମାଟିଡ୍ ଏକକ ଗୁଣସୂତ୍ରରେ ବିଭାଜିତ ହୋଇଯାଆନ୍ତି। ତାହେଲେ କ୍ରୋମାଟିଡ୍ରେ ବିଭାଜିତ ହୋଇଯାଆନ୍ତି। କ୍ରୋମାଟିଡ୍ କ'ଣ ନା କ୍ରୋମାଟିଡ୍ ହେଉଛି କ୍ରୋମୋଜୋମ୍ର ଗୋଟେ ଛୋଟ, ମାନେ କ୍ରୋମୋଜୋମ୍ର କ'ଣ କହିବା ଆମେ ତାକୁ, ଏଇଟା ଧର ଗୋଟେ ସେଣ୍ଟ୍ରୋମିୟରଟା, ଏଇଟା ହେଉଛି ଗୋଟେ କ୍ରୋମାଟିଡ୍, ଏଇଟା ହେଉଛି ଆଉ ଗୋଟେ କ୍ରୋମାଟିଡ୍। ଓକେ, ତାହେଲେ ଏଇ ଟୋଟାଲଟା ନା ଗୋଟେ, ଏଇଟା ହିଁ ଗୋଟେ କ୍ରୋମାଟିଡ୍ ଆମେ କହିବା। ଠିକ୍ ଅଛି, ଏ ମଝିଟାକୁ କୁହାଯାଏ କ'ଣ? ସେଣ୍ଟ୍ରୋମିୟର। ହେଲା, ଏଇ ମଝିଟାକୁ କ'ଣ କୁହାଯାଏ? ସେଣ୍ଟ୍ରୋମିୟର। ଏଇ ଟୋଟାଲଟାକୁ କ'ଣ କୁହାଯିବ? କ୍ରୋମାଟିଡ୍। ହେଲା, ଏଇଟାକୁ ତାର କ'ଣ କୁହାଯାଏ?
ଏଟାକୁ କୁହାଯାଏ ତାର ଗୋଟେ ଅକ୍ଷ, ଏଟାକୁ କୁହାଯାଏ ଗୋଟେ ଅକ୍ଷ, ହେଲା। ଏଟାକୁ କୁହାଯାଏ ପି ଅକ୍ଷ, ଏଟାକୁ କୁହାଯାଏ କ୍ୟୁ ଅକ୍ଷ। ଠିକ୍ ଅଛି, କ୍ଲିଅର ହେଇଗଲା, ସମସ୍ତେ ବୁଝିପାରିଥିବ। ନେକ୍ସଟ ଯିବା। ଆଚ୍ଛା, ତାପରେ ତାହେଲେ ବୁଝିଲା। ତାହେଲେ କ୍ରୋମାଟିଡ୍ ଗୁଡ଼ିକ କ'ଣ ହୁଅନ୍ତି ନା ଅନୁଲୋମ ଭାବରେ ଗୁଣସୂତ୍ରରେ ଭାବରେ ବିଭାଜିତ ହୋଇଥିବାର ଦେଖାଯାଏ ଏବଂ ଏହି ଗୁଣସୂତ୍ର ଗୁଡ଼ିକର କେନ୍ଦ୍ର ହେଉଛି କ'ଣ ନା ସେଣ୍ଟ୍ରୋମିୟର ଠାରେ ରହିଥାଏ। ଠିକ୍ ଅଛି, ତାହେଲେ କେନ୍ଦ୍ରଟା ହେଉଛି ତାଙ୍କର ସେଣ୍ଟ୍ରୋମିୟର ରହିଥାଏ, ଏଇଟା ବୁଝି ହେଉଥିବ। ଚିତ୍ରରେ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି। ଦେଖ, ଗୋଟେ ପ୍ରାଣୀ କୋଷରେ ଯେତେବେଳେ ଆମେ ଆଦ୍ୟାବସ୍ଥାକୁ ଯାଉଛୁ ବା ପୂର୍ବ ଅବସ୍ଥା, ସେଠି କ'ଣ ହେଉଛି? ସେଇ ସମୟରେ ତୁମର ଯେଉଁ ପ୍ରାଣୀ ଯେଉଁ ଦେଖ, ଏଇ ଜାଗାରେ କ'ଣ ହେଉଛି ନା ଗୁଣସୂତ୍ର ଗୁଡ଼ିକ କ'ଣ ହେଉଛି ନା ସ୍ଥୂଳ ଦେଖାଯାଉଛି, ହଁ କି ନା? ଗଣି ହେବ ଏଗୁଡ଼ାକୁ, ହେଲା। କିନ୍ତୁ କ୍ରୋମାଟିନ୍ ଜାଲକ କ୍ଷେତ୍ରରେ ଆମେ ତାକୁ ଗଣିପାରିବା ନାହିଁ। ଠିକ୍ ଅଛି, କ୍ରୋମାଟିନ୍ ଜାଲ କ୍ଷେତ୍ରରେ ସେଟା ଗଣିବା ପାଇଁ ଆମକୁ ଅସୁବିଧା ହୋଇଥାଏ, ହେଲା। ନେକ୍ସଟ ଦେଖିବା କ'ଣ ଲେଖା ହେଇଛି ତାପରେ। ନେକ୍ସଟ ଲକ୍ଷ୍ୟ କର, ଏଇ ସେଣ୍ଟ୍ରୋମିୟର ଗୁଡ଼ିକ, ଓକେ। ତାପରେ ଦେଖ, କ୍ରମେ ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ମଧ୍ୟ ଅଦୃଶ୍ୟ। ତାହେଲେ ନିନ୍ୟଷ୍ଟି ଯେଉଁ ଥିଲା ଆମର କ'ଣ କୋଷ ମଧ୍ୟରେ ଏବଂ ନ୍ୟଷ୍ଟି ଝିଲ୍ଲି ଥିଲା, ସେଗୁଡ଼ା କ୍ରମେ ଅଦୃଶ୍ୟ ହେଇଯାଏ ଏବଂ ଶେଷରେ ଥିବା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରେ। ତାହେଲେ ସେଣ୍ଟ୍ରୋଜୋମ୍ କ'ଣ କରେ ନା ଦୁଇଟି ଭାଗରେ ବିଭକ୍ତ, ଦୁଇଟା ଗୋଟେ ଥିଲା ଦୁଇଟାରେ ପରିଣତ। ଦେଖିବା ଚିତ୍ରରେ ଆମେ ସେଣ୍ଟ୍ରୋଜୋମ୍କୁ ଦେଖିବା, କୁଆଡ଼େ ଗଲା ସେଣ୍ଟ୍ରୋଜୋମ୍? ଏଇଟା ଦେଖ, କେନ୍ଦ୍ରପିଣ୍ଡ ଲେଖା ହେଇଛି ଏଇଠି, ଏଇଠି କେନ୍ଦ୍ରପିଣ୍ଡ ଲେଖା ହେଇଛି ବା ତାକୁ ଆମେ ସେଣ୍ଟ୍ରୋଜୋମ୍ ବୋଲି କହୁଛୁ, ଏଇଟା ହେଲା। ତ ବର୍ତ୍ତମାନ ସେଇଟା କ'ଣ ହୋଇଯାଏ? ଗୋଟେ ଥିଲା ଦୁଇଟାକୁ ଡିଭାଇଡ଼ ହେଇଯିବ, ହେଲା। ମାନେ ଗୋଟେ ଥିଲା ଦୁଇଟାକୁ ଡିଭାଇଡ଼ ହେଇଯିବ ଏବଂ ଗୋଟେ ଏପଟ ମେରୁକୁ ଯିବ ଆଉ ଗୋଟେ ଏପଟ ମେରୁକୁ ଆସିବ, ନା ଦୁଇଟା ବିପରୀତ ମେରୁକୁ ଆସିବେ ଏବଂ ସେମାନେ ଆସିକି ସ୍ଥାପିତ ହେବେ। ଠିକ୍ ଅଛି, ତାହେଲେ ଦେଖ ନେକ୍ସଟ ଯିବା, ତାପରେ କ'ଣ ଲେଖା ହେଇଛି ଦେଖିବା। ତାହେଲେ ବିବରଣ କରିଥିବେ ଏବଂ ସେମାନେ ସେଠାରେ ତାରକ ବା ଏଷ୍ଟର ଗଠନ କରନ୍ତି। ତାହେଲେ ସେଠାରେ ଗୋଟେ ତାରକ ଆକୃତିର ବା ଗୋଟେ ତାରା ଭଳିଆ ସେମାନେ ଦେଖାଯାଆନ୍ତି। ଓକେ, ଏବଂ କୋଷର ଦୁଇ ମେରୁ ଅଞ୍ଚଳରେ ଏମାନେ ତର୍କୁତନ୍ତୁ ବା ସ୍ପିଣ୍ଡିଲ ଫାଇବର ସବୁ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ତେଣୁ ଉଦ୍ଭିଦର କୋଷରେ ସେଣ୍ଟ୍ରୋଜୋମ୍ ନଥିବା ସତ୍ତ୍ୱେ କୋଷ ବିଭାଜନ ସ୍ୱାଭାବିକ ହୁଏ। ଦେଖ, ପ୍ରାଣୀ କୋଷରେ କେବଳ ସେଣ୍ଟ୍ରୋଜୋମ୍ ଦେଖାଯାଏ। ତ ଏଠି ପ୍ରଶ୍ନ ଆସେ, ଉଦ୍ଭିଦ କୋଷରେ ତାହେଲେ କିପରି କୋଷ ବିଭାଜନ ହୁଏ? କିନ୍ତୁ ସେଣ୍ଟ୍ରୋଜୋମ୍ ନଥିବା ସତ୍ତ୍ୱେ ମଧ୍ୟ ଉଦ୍ଭିଦ କୋଷରେ କୋଷ ବିଭାଜନ ସାଧାରଣ ଭାବରେ ହୋଇଥାଏ, ହେଲା। ସେଠି ଆଉ ଯେଉଁ ତର୍କୁତନ୍ତୁ ଆପେ ଆପେ ସେଠି ସୃଷ୍ଟି ହୁଏ, ସେଠି ଆଉ ସେଣ୍ଟ୍ରୋଜୋମ୍ର କୌଣସି କାର୍ଯ୍ୟ ରୁହେ ନାହିଁ, ହେଲା। କିନ୍ତୁ ପ୍ରାଣୀ କୋଷରେ ସେଟା ଦେଖାଯାଏ। ଠିକ୍ ଅଛି, ପାର୍ଥକ୍ୟ ବୁଝିହେଲା। ବର୍ତ୍ତମାନ ଯିବା ମଧ୍ୟାବସ୍ଥା। ମଧ୍ୟାବସ୍ଥାରେ କ'ଣ ହୁଏ ନା ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଆଡ଼କୁ ବା ଇକ୍ୱେଟୋରିଆଲ ପ୍ଲେଟ୍। ସପୋଜ ମୁଁ ଏଇଠି ଗୋଟେ ତୁମକୁ ଚିତ୍ର କରି ଦେଖାଉଛି। ସପୋଜ ଆମର ଏଇଟା ହେଉଛି ଗୋଟେ କୋଷ, ତାହେଲେ କ'ଣ ହୁଏ ନା ଏଇ ଗୁଣସୂତ୍ର ଗୁଡ଼ିକ ଠିକ୍ ଇକ୍ୱେଟୋରିଆଲ ପ୍ଲେଟ୍, ଠିକ୍ ମଝି ଜାଗାଟାରେ ଆସିକି ଲାଗି ହେଇଥିବ ସବୁ, ହେଲା। ଏପଟେ ତର୍କୁତନ୍ତୁ ଆସିଥିବ, ଏପଟେ ତର୍କୁତନ୍ତୁ ଯାଇଥିବ ଏବଂ ଏମାନେ କ'ଣ ହେଇଥିବ ଆସିକି ଲାଗିଥିବେ। ସରି, ଏପଟେ ଏମିତି ତର୍କୁତନ୍ତୁ ଗୁଡ଼ା ଯାଇଥିବ, ହେଲା। ତାହେଲେ ଏଇଟା କ'ଣ ହେଇଥିବ ନା ଏଇ ଯେଉଁ ବିଭିନ୍ନ ଗୁଣସୂତ୍ରକୁ ଏଇ ତର୍କୁତନ୍ତୁ ଆସିଥିବ ଏବଂ ଏମାନେ ଏଇ ମଝି ଜାଗାଟାରେ ଇକ୍ୱେଟୋରିଆଲ ପ୍ଲେଟ୍ ମାନେ ଏଇ ମଝି ଜାଗାଟାରେ କ'ଣ ହେଇଥିବ ନା କ୍ରୋମୋଜୋମ୍ ମାନେ ରହିଥିବେ। ଠିକ୍ ଅଛି, ବୁଝିହେଲା। ନେକ୍ସଟ, ତାହେଲେ ଏମାନେ କେଉଁଠି ଆସି ପହଞ୍ଚିଥିବେ ନା ଇକ୍ୱେଟୋରିଆଲ ପ୍ଲେଟ୍ ବା ମଧ୍ୟ ସମତଳ ଆଡ଼କୁ ପହଞ୍ଚି ଯାଇଥିବେ ଏବଂ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହିତ ସଂଯୁକ୍ତ ହୁଅନ୍ତି। ତାହେଲେ ତର୍କୁତନ୍ତୁ ଆସି ସଂଯୁକ୍ତ ହେଇଯାଆନ୍ତି ସେଠି, ବୁଝିହେଲା। ଉତ୍ତର ଅବସ୍ଥାକୁ ଯିବା। ଉତ୍ତର ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର ଗୁଡ଼ିକର କେନ୍ଦ୍ର ବିଭାଜିତ ହୁଏ ଏବଂ ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ର ପ୍ରତ୍ୟେକ ଏକକ ଗୁଣସୂତ୍ର ଆଡ଼କୁ। ଆଚ୍ଛା ଦେଖ, ତାହେଲେ ବର୍ତ୍ତମାନ କ'ଣ ହେଇଥିଲା ନା ଗୋଟେ ସେଲ୍ ମଧ୍ୟରେ କ'ଣ ହେଇଥିଲା ନା ବିଭିନ୍ନ ଜାଗାରେ ଏଇ ଯେଉଁ ଏଇଗୁଡ଼ା ସବୁ ଆସିକି ରହିଥିଲା ଏବଂ ଏଇ ଯେଉଁ ସ୍ପିଣ୍ଡିଲ ଫାଇବର ବା ତର୍କୁତନ୍ତୁ ଆସିକି ଦୁଇଟା ବିପରୀତ ମେରୁରୁ ଲାଗିଥିଲା। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଏମାନେ କ'ଣ ହେଲେ? ଏମାନେ ଯେତେବେଳେ ସଂକୁଚିତ ହେଇଗଲେ, ଏମାନେ ଯେତେବେଳେ ସଂକୁଚିତ ହେଲେ ତାହେଲେ କ'ଣ ହେବ? ଏଇ ଦୁଇଟା ଯେଉଁ ଆମର କ୍ରୋମୋଜୋମଟା ଥିଲା ସେମାନେ କ'ଣ ହେବେ ନା ପରସ୍ପର ଠାରୁ ମାନେ କ'ଣ ହେଇଯିବେ? ବିଚ୍ଛିନ୍ନ ହେବେ। ଏପଟେ ଗୋଟେ ପଳେଇଯିବ, ଏପଟେ ଗୋଟେ ପଳେଇଯିବ। ଠିକ୍ ଅଛି, ତାହେଲେ ମାନେ ଭି ସଦୃଶ ଆକୃତି ସୃଷ୍ଟି କରିବେ, ହେଲା। ମାନେ କିଭଳିଆ ସଦୃଶ କରିବେ ନା ଟଣା ହେଇ ପଳେଇବେ, ଯାହାଫଳରେ ଭି ସଦୃଶ ଆକୃତି ଦେଖାଯିବ। ଠିକ୍ ଅଛି, ତାହେଲେ ଲକ୍ଷ୍ୟ ତର୍କୁତନ୍ତୁ ସଂକୁଚିତ ହେବା ବେଳେ ଏମାନେ ପ୍ରତ୍ୟେକ ଗୁଣ ଦୁଇଟି ବିପରୀତ ଆଡ଼କୁ ଗତି କରନ୍ତି। ଏହି ସମୟରେ କ'ଣ ହୁଏ ଦେଖିବା। ଏହି ସମୟରେ ପ୍ରତ୍ୟେକ ଏକ ଗୁଣସୂତ୍ର ଏକ କୋଣାକାର ବା ଭି ଆକାର ସଦୃଶ ହୁଅନ୍ତି। ମୁଁ ଯେଟା କହିଥିଲି ଆଗରୁ, ଭି ସଦୃଶ ଆକାର ମାନେ ଧର ଯେମିତି ଥିବ, ତୁମେ ତାକୁ ଟାଣି ନେଲ, ଟାଣି ନେଲେ କ'ଣ ହେବ? ଏଟା ଏଇଭଳିଆ ହେଇଗଲା, ହଁ କି ନାହିଁ? ଏପଟକୁ ଟାଣି ନେଲ ଧରାଯାଉ। ଆଚ୍ଛା, ବର୍ତ୍ତମାନ ସେପଟେ ଥିବ ଧରାଯାଉ, ସେଟାକୁ ତୁମେ ସେପଟୁ ଟାଣିଲ, ତାହେଲେ କ'ଣ ହେବ? ସେ ଭି ସଦୃଶ ଏଇଭଳିଆ ହେଇଯିବ। ଠିକ୍ ଅଛି, ତାମାନେ ଭି ସଦୃଶ ଆକୃତି ସୃଷ୍ଟି କରିବେ। ଓକେ, ତାପରେ ଯିବା ଅନ୍ତିମ ଅବସ୍ଥା। ଅନ୍ତିମ ଅବସ୍ଥାରେ କ'ଣ ହୁଏ ନା ଅନ୍ତିମ ଅବସ୍ଥାରେ କ'ଣ ହେଉଛି ନା ଅନ୍ତିମ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇଟି ମେରୁଠାରେ ଜମା ହୁଅନ୍ତି। ତାହେଲେ ସେ ଯେଉଁ ଦୁଇଟି ଗୁଣସୂତ୍ର ଗୁଡ଼ିକ ଯାଇଥାନ୍ତି କାହା ଦ୍ୱାରା? ତର୍କୁତନ୍ତୁ ଦ୍ୱାରା ଟଣା ହେଇକି ସେମାନେ ଆସି କେଉଁଠି ଜମା ହୁଅନ୍ତି ନା ଦୁଇଟି ମେରୁ, ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁଠାରେ ଆସି ଜମା ହୁଅନ୍ତି। ଏବଂ କ୍ରମଶଃ ଏଇ ଗୁଣସୂତ୍ର ପୁଞ୍ଜ ଗୁଡ଼ିକ ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ। ତାହେଲେ ଏଇ କ୍ରମ ଗୁଣସୂତ୍ର କ'ଣ ହୁଏ? ଏମାନେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି କରନ୍ତି, ବୁଝିହେଲା।
ପରେ କ'ଣ ହୁଏ ନା ଏଇ ଯେଉଁ ଗୁଣସୂତ୍ରର ପୁଞ୍ଜ ଗୁଡ଼ିକ ଦେଖ, ଏଠି କ'ଣ ହେଉଛି ଦେଖିଦେବା। ଅନ୍ତିମ ଅବସ୍ଥାରେ ମୁଁ ଟିକେ ଡିଟେଲ୍ କହିଦେଉଛି ତୁମକୁ। ଦେଖ, ଅନ୍ତିମ ଅବସ୍ଥାରେ କ'ଣ ହେଉଛି ନା ଲକ୍ଷ୍ୟ କର, ଏଇଟା ହେଉଛି ଅନ୍ତିମ ଅବସ୍ଥା ଆମର। ବର୍ତ୍ତମାନ ଦୁଇ ମେରୁ, ଦୁଇଟି ବିପରୀତ ମେରୁକୁ ଆସିଯାଇଛନ୍ତି ଗୁଣସୂତ୍ର, ଇଏ ବି ଆସିଯାଇଛି, ଇଏ ବି ଆସିଯାଇଛି। ବର୍ତ୍ତମାନ ଏମାନଙ୍କ ଚାରିପଟେ କ'ଣ ହେବ? ଏଇ ଯେଉଁ ମୁଁ ଚିତ୍ର ଯେମିତି କରିଦେଲି, ସେଇଭଳିଆ କିଛି କିଛି ଗୁଣସୂତ୍ରକୁ ନେଇ କ'ଣ ହେବ ଏବଂ କିଛି କୋଷଜୀବକୁ ନେଇ ଆମର ଆରମ୍ଭ ହେବ କ'ଣ ନା ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେବା ଆରମ୍ଭ ହେଇଯିବ। ହେଲା, ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେବ, ଏମାନଙ୍କ ଚାରିପଟେ ନ୍ୟଷ୍ଟି ଝିଲ୍ଲି ହେଇଯିବ ଏବଂ ତାପରେ କ'ଣ ହେବ ନା ତାପରେ କୋଷ ଜୀବକର ବିଭାଜନ ହେବ। ଠିକ୍ ଅଛି, ଦେଖିବା କ'ଣ ହେଉଛି ତାପରେ। ଦେଖ, ତାହେଲେ ବୁଝିଗଲା, ନ୍ୟଷ୍ଟି ଝିଲ୍ଲି ବିଭାଜିତ ହେଲା। ତାପରେ ଗୁଣସୂତ୍ର ଗୁଡ଼ିକ କ୍ରମେ ସୂକ୍ଷ୍ମ ଏବଂ ଅସ୍ପଷ୍ଟ ହେବା ଆରମ୍ଭ ହେଇଯାଏ। ତାହେଲେ ଗୁଣସୂତ୍ର ଗୁଡ଼ିକ ତାପରେ କ'ଣ ହୁଏ ଏବଂ ଅସ୍ପଷ୍ଟ ହେବା ଆରମ୍ଭ ହୁଏ ଏବଂ ଏହା ସହିତ କ'ଣ ହୁଏ? ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହୁଏ। ତାହେଲେ କୋଷ ଏଇଟା ହେଇଗଲା ଆମର ନ୍ୟଷ୍ଟିର ବିଭାଜନ ବା କାରିଓକାଇନେସିସ୍ ସରିଗଲା। ହେଲା, ଚାରିଟା ଫେଜ୍ରେ କମ୍ପ୍ଲିଟ୍ ହେଲା, ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟେଲୋଫେଜ୍। ହେଲା, ଟେଲୋଫେଜ୍ ବା ଅନ୍ତିମ ଅବସ୍ଥାରେ କ'ଣ ହୁଏ ନା ତାର ଗୁଣସୂତ୍ର ଗୁଡ଼ିକ ଚାରିପଟେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ ଏବଂ ସେମାନେ ଗୁଣସୂତ୍ର କ୍ରମେ କ'ଣ ହେଇଯାଏ? ସୂକ୍ଷ୍ମ ଏବଂ ଅସ୍ପଷ୍ଟ ହେବା ଆରମ୍ଭ ହୁଏ ଏବଂ ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହୁଏ। ତାପରେ ଆସିଲା କୋଷ ଜୀବକ ବିଭାଜନ। ଉଭୟ ଉଦ୍ଭିଦ ମାତୃକୋଷର ମଧ୍ୟଭାଗରେ ଏକ କୋଷ ପଟିକା ଦେଖାଯାଏ। ପ୍ରାଣୀ କୋଷରେ କ'ଣ ହୁଏ ଦେଖିବା, କିନ୍ତୁ ଉଦ୍ଭିଦ କୋଷରେ ଏଠି କ'ଣ ଦେଇଛି ନା କିଛି କୋଷ ପଟିକା ବା ସେଲ୍ ପ୍ଲେଟ୍ ସୃଷ୍ଟି ହୁଏ। କ୍ରମେ ଏହା ସୁସ୍ପଷ୍ଟ ହୋଇ ମାତୃକୋଷର କୋଷ ଜୀବକର ଦୁଇ ଭାଗରେ ବିଭକ୍ତ ହେବା ସଙ୍ଗେ ସଙ୍ଗେ ମାତୃକୋଷରେ ଦୁଇ ଭାଗରେ ବିଭକ୍ତ ହୁଏ। ଦେଖ, ଚିତ୍ର ଦେଖିପାରୁଥିବ, ଏଇଟା ହେଉଛି ତାର କୋଷ ପଟିକା ଯଦି କଥା କହିବା ଆମେ, ମଝିରେ ଦେଖ କୋଷ ପଟିକାଟା ପ୍ରଥମେ ସୃଷ୍ଟି ହେଲା। ଦ୍ୱିତୀୟ ଚିତ୍ର ଲକ୍ଷ୍ୟ କରିବା, କୋଷ ପଟିକାଟା ଆରମ୍ଭ ହେଇଛି, ହଁ କି ନାହିଁ? ଏବଂ କୋଷ ପଟିକାଟି ଧୀରେ ଧୀରେ ବୃଦ୍ଧି ହେଇଛି ଏବଂ ତାପରେ ଲାଷ୍ଟରେ କ'ଣ ହେଇଛି? କୋଷ ପଟିକା ଟୋଟାଲ ଗୋଟିଏ ସେଲ୍କୁ ଦୁଇଟି ସେଲ୍ରେ ବିଭକ୍ତ କରିଦେଇଛି ଏବଂ ଦୁଇଟି ଅପତ୍ୟ କୋଷ ଏଠୁ ସୃଷ୍ଟି ହେଇଛନ୍ତି। ଓକେ, ଅପତ୍ୟ ମାନେ ଛୋଟ ଛୋଟ କୋଷ ହେଲା। ଆଚ୍ଛା, ଦେଖିଲା। ତାପରେ ଏଇଟା ଗଲା ଉଦ୍ଭିଦ କୋଷ। ତାହେଲେ ପ୍ରଥମଟା ଗଲା ଉଦ୍ଭିଦ, ଦ୍ୱିତୀୟ ପ୍ରାଣୀ କୋଷରେ କ'ଣ ହେଉଛି? ପ୍ରାଣୀ କୋଷରେ କ'ଣ ହୁଏ ନା ଇନଭାଜିନେସନ୍ ହୁଏ। ତା ମାନେ କ'ଣ ହୁଏ? ଧୀରେ ଧୀରେ ଏଇ ମେମ୍ବ୍ରେନ୍ ଗୁଡ଼ା, ଏଇ ଯେଉଁ କୋଷ ଯୋଗ ଧୀରେ ଧୀରେ ଏପଟକୁ ବାଙ୍କି ଯାଆନ୍ତି। ଠିକ୍ ଅଛି, ବାଙ୍କି ଗଲା ଫଳରେ କ'ଣ ହୁଏ? ଧୀରେ ଧୀରେ ସେମାନେ ସେ ଜାଗାରେ କ'ଣ କଟିଯାଏ। ହେଲା, ଧୀରେ ଧୀରେ କଟିଯାଏ। ଦେଖିବା, ସମରୂପୀ ଅପତ୍ୟ କୋଷରେ ପରିଣତ ହୁଅନ୍ତି। ପ୍ରାଣୀ ମାତୃକୋଷରେ ପଟିକା ତିଆରି ହୁଏ ନାହିଁ। ତାହେଲେ ମନେ ରଖିବା, ପ୍ରାଣୀ ମାତୃକୋଷରେ କ'ଣ ହୁଏ? କୋଷ ପଟିକା ତିଆରି ହୁଏ ନାହିଁ ଏବଂ କୋଷ ଜୀବକର ସଂକୋଚନ ଏବଂ ସୂକ୍ଷ୍ମ ସୂତ୍ର ସାହାଯ୍ୟରେ ଦୁଇଟି ଅପତ୍ୟ କୋଷରେ ପରିଣତ। ତାହେଲେ ସଂକୋଚନ ଦ୍ୱାରା କ'ଣ ହୁଏ ନା ଯେଉଁ ମାଇକ୍ରୋ ଫିଲାମେଣ୍ଟ ସବୁ ତିଆରି ହେଉଛି, ସଂକୋଚନ ସୂକ୍ଷ୍ମ ସୂତ୍ର, ତାହେଲେ କ'ଣ ହୁଏ? ଏଇ ମାଇକ୍ରୋ ଫିଲାମେଣ୍ଟ କ'ଣ କରେ ନା ଗୋଟିଏ କୋଷକୁ ଦୁଇଟି କୋଷରେ ବିଭାଜିତ କରେ ଏବଂ ଦୁଇଟି ଅପତ୍ୟ କୋଷ, ଛୋଟ ଛୋଟ ନୂତନ କୋଷ ସେଠୁ ସୃଷ୍ଟି ହୁଅନ୍ତି। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପଢ଼ିବା meiosis. Okay, till then keep watching, thank you. ଏଇ ଭିଡ଼ିଓଟା ଦେଖ, ଆମେ ଯେଉଁ ଚାରିଟା ଫେଜ୍ କଥା କହୁଥିଲୁ, ପ୍ରୋ ଫେଜ୍, ମେଟାଫେଜ୍, ଆନାଫେଜ୍ ଆଉ ଟେଲୋଫେଜ୍, ଏଇ ଚାରିଟା ଫେଜ୍ ଆମର ରହିଛି। ଆଚ୍ଛା, ବର୍ତ୍ତମାନ ଆମେ ଯଦି ସାଇଟୋକାଇନେସିସ୍ କଥା କହିବା, ତାହେଲେ ଏଠି କୋଷ ଜୀବକର ବିଭାଜନ ହେଲା। ସାଇଟୋକାଇନେସିସ୍ ହେଉଛି କୋଷ ଜୀବକର ବିଭାଜନ। ନେକ୍ସଟ, ଯେଉଁ କୋଷ ଜୀବକର ବିଭାଜନ, ପ୍ରଥମେ କ'ଣ ଏଇ କ୍ରୋମାଟିନ୍ଟା କ'ଣ ଜାଲକ ହିସାବରେ ଥାଏ। ହେଲା, କ୍ରୋମାଟିନ୍ଟା ଆମର କ'ଣ କୋଷ ମଧ୍ୟରେ ଜାଲକ ହିସାବରେ ଥାଏ, ନ୍ୟଷ୍ଟି ମଧ୍ୟରେ। ଠିକ୍ ଅଛି। ଆଚ୍ଛା, ଇଣ୍ଟରଫେଜ୍ରେ ସେଗୁଡ଼ା କ'ଣ ହୁଏ? ବହୁଗୁଣିତ ହୁଏ। ହେଲା। ଆଚ୍ଛା, ଆଉ କ'ଣ ହୁଏ ନା ଆମର ଯେଉଁ ସେଲ୍ ବଡ଼ି ରହିଲା, ସେ ସେଲ୍ ବଡ଼ିଟା ବି କ'ଣ ହୁଏ ନା ଦୁଇଟା ଭାଗରେ ବିଭକ୍ତ ହେଇଯାଏ। ତାପରେ ପ୍ରୋଫେଜ୍ରେ ଦେଖିବା, ପ୍ରୋଫେଜ୍ରେ କ'ଣ ହୁଏ ନା ଏଇ କ୍ରୋମାଟିନ୍ ଗୁଡ଼ିକ ଦେଖ ଧୀରେ ଧୀରେ ସୂକ୍ଷ୍ମ ହେବା ପାଇଁ ଆରମ୍ଭ କରୁଛି ଏବଂ ଗୋଟିଏ କ୍ରୋମୋଜୋମ୍ରେ ଦୁଇଟି ସିଷ୍ଟର କ୍ରୋମାଟିଡ୍ ଥାଏ। ଗୋଟିଏ କ୍ରୋମୋଜୋମ୍ରେ ଦୁଇଟା ସିଷ୍ଟର କ୍ରୋମାଟିଡ୍ ଥାଏ, ଦେଖାଯାଉଛି ସମସ୍ତଙ୍କୁ। ଆଚ୍ଛା, ତ ଏଇ ସିଷ୍ଟର କ୍ରୋମାଟିଡ୍ ଗୁଡ଼ା କ'ଣ ହୁଏ? ନ୍ୟୁକ୍ଲିୟର ମେମ୍ବ୍ରେନ୍ଟା ଡିସାପିଆର ହେଇଯାଏ, ମାନେ ଉଭେଇଯାଏ। ହେଲା, ଏ ସିଷ୍ଟର କ୍ରୋମାଟିଡ୍ଟା କ'ଣ ହୁଏ? ଯେତେବେଳେ ପ୍ରୋଫେଜ୍ରେ ଧୀରେ ଧୀରେ ଆମ ଲାଷ୍ଟ ଆଡ଼କୁ ପହଞ୍ଚିଯାଏ, ସେତେବେଳେ କ'ଣ ହୁଏ? ସେଣ୍ଟ୍ରୋମିୟର ଦୁଇଟି ମେରୁ ଆଡ଼କୁ ପହଞ୍ଚିଯାଆନ୍ତି ଏବଂ ସେଥିରୁ କିଛି ସ୍ପିଣ୍ଡିଲ୍ ଫାଇବାର ବା ତର୍କୁ ତନ୍ତୁ ସବୁ ବାହାରେ। ହେଲା, ତାପରେ ଯିବା ମେଟାଫେଜ୍। ତ ମେଟାଫେଜ୍ରେ କ'ଣ ହୁଏ? ଏଇ ଯେଉଁ ତର୍କୁତନ୍ତୁ ଆସିଲା, ଏମାନଙ୍କୁ କ'ଣ କରେ ନା ଏଇସବୁ ଏମାନଙ୍କୁ ଆଣିକି ସେ କ'ଣ କରେ ନା ଏଇ ଯେଉଁ ରହିଛି ଆମର କ୍ରୋମାଟିନ୍ ଗୁଡ଼ିକ, ସିଷ୍ଟର କ୍ରୋମାଟିନ୍କୁ ସେ ବାନ୍ଧି ପକାଏ। ହେଲା, ଗୋଟେ ଜାଗାରେ ସେମାନେ ଆଟାଚ୍ କରନ୍ତି, ହେଲା, ବା ଗୋଟେ ଜାଗାରେ ତାକୁ ଟଚ୍ କରନ୍ତି। ହେଲା, ସେଟାକି ଇକ୍ୱେଟୋରିଆଲ ପ୍ଲେଟ୍ ବୋଲି କୁହେ। ଏବଂ ସେ ଇକ୍ୱେଟୋରିଆଲ ପ୍ଲେଟ୍ରେ ସିଷ୍ଟର କ୍ରୋମାଟିଡ୍ ମାନେ କ'ଣ ହୁଏ? ପରସ୍ପର ସହିତ ଟଚ୍ ହୁଅନ୍ତି। କେଉଁଠି ନା ସେଣ୍ଟ୍ରୋମିୟରରେ। ହେଲା, ସ୍ପିଣ୍ଡିଲ୍ ଫାଇବର ତାକୁ ଟଚ୍ କରେ କେଉଁଠି ନା ସେଣ୍ଟ୍ରୋମିୟରରେ। ଆଚ୍ଛା, ବର୍ତ୍ତମାନ ଯେଉଁ ଆମର ରହିଲା ମେଟାଫେଜ୍ କଥା, ତାହେଲେ ଏଇ ଫେଜ୍ରେ ଏଇଟା କେବଳ ହୁଏ। ନେକ୍ସଟ ଆସୁଛି ଆନାଫେଜ୍। ଆନାଫେଜ୍ରେ କ'ଣ ହେଉଛି ନା ଏଇ ଯେଉଁ ତର୍କୁତନ୍ତୁ ରହିଛି, ଏମାନେ କ'ଣ କରନ୍ତି? ଆମର ଏମାନେ ପରସ୍ପର ସହିତ ସଂକୁଚିତ ହେଇଯାନ୍ତି ଏବଂ ପରସ୍ପର ଆଡ଼କୁ ଦୂରେଇ ଯାଆନ୍ତି, ପରସ୍ପର ଦୂରେଇ ଯାଆନ୍ତି। ହେଲା, ଏବଂ ଏଇ ଆନାଫେଜ୍ରେ କ'ଣ ହୁଏ? ଏମାନେ ଦୂରେଇ ଯିବା ଫଳରେ ସଂକୁଚିତ ହେଇକି ଏମାନେ ଭି ଆକୃତିର ଦେଖାଯାଏ। ଦେଖିପାରୁଥିବ ଚିତ୍ରରେ ଭି ଆକୃତି ହେଇଛି। ନେକ୍ସଟ ଦେଖ, ତାପରେ ଏଇ ଭି ଆକୃତି ହେଇକି ଆମେ ଚାଲିଲା ମେରୁ, ଦୁଇ ମେରୁ ଆଡ଼କୁ ଆଗେଇ ଚାଲିଲେ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆସୁଛି ଆମର ନେକ୍ସଟ ହେଉଛି କ'ଣ ଫେଜ୍ ନା ନେକ୍ସଟ ହେଉଛି ଆମର ତୁମର ରହିଲା ଟେଲୋଫେଜ୍, ହେଲା। ନେକ୍ସଟ ଏଇ ଫେଜ୍ରେ ଦେଖିବା କ'ଣ ହେଉଛି। ଲକ୍ଷ୍ୟ କର ଭଲ ଭାବରେ, ଏଇ ଟେଲୋଫେଜ୍ରେ କ'ଣ ହୁଏ ନା ଯେଉଁ ବିଭିନ୍ନ ପ୍ରକାର ସବୁ ସିଷ୍ଟର କ୍ରୋମାଟିଡ୍ ସବୁ ଆସିଥାନ୍ତି, ଏମାନେ କ'ଣ ହୁଅନ୍ତି ନା ଡିକୋଡ଼ିଂ ହେଇଯାଆନ୍ତି। ପୁଣି ଆଉ ଥରେ ସେମାନେ କ'ଣ କ୍ରୋମାଟିନ୍ ଜାଲକ ହିସାବରେ ଜାଲକ ହେଇଯାଆନ୍ତି, ହେଲା। ଏବଂ ଦୁଇଟି ଅଲଗା ଅଲଗା କ'ଣ ହେଇଯାଏ, ନ୍ୟଷ୍ଟି ହେଇଯାଏ ଏବଂ ନ୍ୟଷ୍ଟି ଝିଲ୍ଲି ମଧ୍ୟ ସୃଷ୍ଟି ହେବା ଆରମ୍ଭ ହୁଏ। ପରେ କ'ଣ ହୁଏ? ପରେ ସାଇଟୋକାଇନେସିସ୍, କୋଷ ଜୀବକର ବିଭାଜନ। ଏଥିରେ କ'ଣ ହେଉଛି ନା ଏଥିରେ ଆମର କୋଷ ଗୋଟେ କ'ଣ ହୁଏ, ଗୋଟେ ଇନଭାଜିନେସନ୍। ଦେଖ, କୋଷଟା ଦୁଇ ଆଡ଼େ କ'ଣ ଏନିମଲ୍ କେସ୍ରେ ଗୋଟେ କ୍ଲିଭେଜ୍ ହେଉଛି, ଗୋଟେ ଫୋର ସେଠି ଗୋଟେ ସୃଷ୍ଟି ହେଉଛି, ହେଲା, ଦାଗ ହେଉଛି ଏବଂ ଧୀରେ ଧୀରେ ସେଇଟା କ'ଣ ହେଉଛି ନା ଧୀରେ ଧୀରେ ସେଇଟା କୋଷ ଭିତରକୁ ଚାଲିଯାଉଛି ଏବଂ ଦୁଇଟା କ'ଣ ସିଷ୍ଟର ବା ଡଟର ସେଲ୍କୁ ପରିବର୍ତ୍ତିତ କରୁଛି। ଠିକ୍ ଅଛି, ଦୁଇଟା ନ୍ୟୁକ୍ଲିୟସ୍ ହେଇଗଲା। କିନ୍ତୁ ଦେଖିବା ଯଦି ଆମେ ପ୍ଲାଣ୍ଟ କ୍ଷେତ୍ରରେ ବା ଉଦ୍ଭିଦ କ୍ଷେତ୍ରରେ ଏଠି କ'ଣ ହୁଏ ନା ଏଠି ଗୋଟେ ସେଲ୍ ପ୍ଲେଟ୍ ସୃଷ୍ଟି ହୁଏ, ହେଲା। ଏବଂ ଏଇ ସେଲ୍ ପ୍ଲେଟ୍ଟା କ'ଣ ହୁଏ, ଧୀରେ ଧୀରେ ବର୍ଦ୍ଧିତ ହୁଏ ଏବଂ ଧୀରେ ଧୀରେ କ'ଣ ହୁଏ, ଦୁଇ।